ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଟିମ୍ 11କୁ ଫେରିବେ ଘାଇଲା ବାଘ। ତ ସୂର୍ଯ୍ୟକୁମାର ଯାଦବ ଏସିଆ କପ୍ର ସୁପର ଫୋର୍ ମୁକାବିଲା ପାଇଁ କମ୍ବ୍ୟାକ୍ କରିବେ ଟିମ୍ 11କୁ। ତ କୋଚ୍ ରାହୁଲ ଦ୍ରାବିଡ଼ ଜୋରଦାର ପ୍ରାକ୍ଟିସ୍ କରାଉଛନ୍ତି ସୂର୍ଯ୍ୟକୁମାର ଯାଦବକୁ। ତ ଟି20ରେ ତ ନିଜର ଜଲୱା ଦେଖାଇ ସାରିଛନ୍ତି, କିନ୍ତୁ ୱାନ୍ ଡେ ଫର୍ମାଟ୍ରେ ବଡ଼ କାରନାମା କରିବାରେ ବିଫଳ ହୋଇଛନ୍ତି। ତ ୱେଷ୍ଟଇଣ୍ଡିଜ୍ ଗସ୍ତରେ ମୌକା ମିଳିଥିଲା, କିନ୍ତୁ ତିନିଟା ମ୍ୟାଚ୍ରେ ସକ୍ଷମ ହୋଇପାରିଲେ ନାହିଁ ଆଉ ଭଲ ସ୍କୋର ନଥିଲା। ପ୍ରଥମ ମ୍ୟାଚ୍ରେ 19 ରନ୍, ଦ୍ୱିତୀୟ ମ୍ୟାଚ୍ରେ 24 ରନ୍, ତୃତୀୟ ମ୍ୟାଚ୍ରେ 35 ରନ୍। ତ ଏହା ପୂର୍ବରୁ ଛଅଟି ମ୍ୟାଚ୍ରେ ଗୋଟେ ବି ଅର୍ଦ୍ଧଶତକ କରିପାରିନଥିଲେ ସୂର୍ଯ୍ୟକୁମାର ଯାଦବ। ତ ଅଷ୍ଟ୍ରେଲିଆ ଓଡିଆଇ ସିରିଜରେ ମଧ୍ୟ ତିନିଥର ଶୂନ୍ୟରେ ଆଉଟ୍ ହୋଇଥିଲେ ତିନିଟା ମ୍ୟାଚ୍ରେ। କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ସୂର୍ଯ୍ୟକୁମାର ଯାଦବ ଜଣେ ପ୍ରତିଭାବାନ ଖେଳାଳି। ତ ସେଥିପାଇଁ ତ ବିଶ୍ୱକପ୍ 2023ରେ ବି ତାଙ୍କୁ ସ୍କ୍ୱାଡ଼ରେ ମୌକା ମିଳିଛି। ତ ଏବେ ଏସିଆ କପ୍ରେ ସୁପର ଫୋର୍ ମୁକାବିଲାରେ ଆମକୁ ସୂର୍ଯ୍ୟକୁମାର ଯାଦବର ଝଲକ ଦେଖିବାକୁ ମିଳିପାରିବ। ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚାଲିଛି ସୂର୍ଯ୍ୟକୁମାରର ନେଟ୍ସରେ। ତ ସମ୍ଭାବନା ଅଛି ସୁପର ଫୋର୍ର ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବକୁ ନିଶ୍ଚିନ୍ତ ମୌକା ମିଳିବ। ଯଦି ବିଶ୍ୱକପ୍ ପୂର୍ବରୁ ମିଷ୍ଟର 360 ଜଲୱା ଦେଖାଇବା ଆରମ୍ଭ କରିଦେବେ, ତାହେଲେ ବିପକ୍ଷ ଦଳ ସବୁ ଛାନିଆ ହୋଇପଡ଼ିବେ, କାରଣ ଇଏ ଜଣେ ଏମିତି ଖେଳାଳି ଯେ ଏକତରଫା କରିଦେବେ ନିଜ ଦମରେ ମ୍ୟାଚ୍କୁ। ତ ଆପଣମାନେ କ'ଣ ପ୍ରତିକ୍ରିୟା ଦେବାକୁ ଚାହୁଁଛନ୍ତି ଏ ବିଷୟ ବସ୍ତୁ ଉପରେ? ହେବ ଯଦି ନିଜର ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ଯଦି ପ୍ରଥମ ଥର ପାଇଁ ଆସିଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।